ଆଜି ଓଡ଼ିଶାରେ ପହଞ୍ଚିବ କରୋନା ଭ୍ୟାକ୍ସିନ୍। ପ୍ରଥମ ପର୍ଯ୍ୟାୟରେ ଟିକାକରଣ ପାଇଁ ଭୁବନେଶ୍ୱରର 21,000 ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କରୋନା ଯୋଦ୍ଧାଙ୍କର ତାଲିକା ପ୍ରଦାନ କରାଯାଇଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ଓପନ୍ ରହିଛି। ସମୁଦାୟ 27ଟି ସରକାରୀ ହସ୍ପିଟାଲ ଏବଂ 18ଟି ପ୍ରାଇଭେଟ୍ ହସ୍ପିଟାଲରେ ଭ୍ୟାକ୍ସିନେସନ ସେଣ୍ଟର ବି ଖୋଲିଛି। ବିଏମ୍ସି ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି ବୋଲି ବିଏମ୍ସି କମିଶନର କହିଛନ୍ତି। 16 ତାରିଖରେ ଭୁବନେଶ୍ୱର 5ଟି ଲୋକେସନରେ କୋଭିଡ-19 ଭ୍ୟାକ୍ସିନ୍ ଲଞ୍ଚ କରାଯିବ। ତେବେ କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4 ସରକାରୀ ହସ୍ପିଟାଲ, ବିଏମ୍ସି ହସ୍ପିଟାଲ, ସମ୍ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲରେ ହେବ କୋଭିଡର ଟିକାକରଣ।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଯେଉଁଭଳି ଭାବରେ ଓଡ଼ିଶାରେ କରୋନା ଭ୍ୟାକ୍ସିନ୍ ପହଞ୍ଚିବ ଏବଂ ସମସ୍ତଙ୍କ ମନରେ ମଧ୍ୟ ଇଏ ଗୋଟେ ଆକୁ ନେଇ ଉତ୍ସାହ ରହିଛି, କାରଣ ଟିକାକରଣର ଇଏ ଯେଉଁ ସଫଳ ପ୍ରକ୍ରିୟା କିଭଳି ଭାବରେ ହେବ ତାକୁ ନେଇ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି ଏବଂ ଆମେ କହିପାରିବା ଯେ ଟିକାକରଣ ଅଭିଯାନର ସଫଳତା ନିଶ୍ଚିତ ଭାବରେ ଏକ ସୁସ୍ଥ ଭାରତ ଗଠନରେ ସହାୟକ ହେବ।
ନିଶ୍ଚିତ ଭାବେ ଦେଖନ୍ତୁ ସୋନାଲିନ, ଦୀର୍ଘ ମାସ ଯୋଉ କରୋନା କଟକଣା ଭିତରେ ଲୋକ ଥିଲେ, ଲୋକଙ୍କ ଭିତରେ ଭୟ ଥିଲା। ପରବର୍ତ୍ତୀ ସମୟରେ ସଚେତନତା ସୃଷ୍ଟି କରାଗଲା, ଭୟ ଦୂର ହେଇଯାଇଛି, ଭ୍ୟାକ୍ସିନ ମଧ୍ୟ ପ୍ରସ୍ତୁତ ହେଇଛି। ବର୍ତ୍ତମାନ ଭ୍ୟାକ୍ସିନ ବିଳମ୍ବରେ ହେଲେ ମଧ୍ୟ ବର୍ତ୍ତମାନ ଯାହାକୁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଆଉ ଆଜି ଭୁବନେଶ୍ୱର ବା ଓଡ଼ିଶାରେ ଆସି ପହଞ୍ଚିବ। ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ ଆସି ପହଞ୍ଚିବ। ସେଇଟା ପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ ସରିଥିଲା, ଡ୍ରାଇ ରନ୍ ମଧ୍ୟ ହେଇଛି, ଦୁଇଟି ପର୍ଯ୍ୟାୟରେ ଡ୍ରାଇ ରନ୍ ମଧ୍ୟ ସରିଛି ଆଉ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି କୋଉମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଭ୍ୟାକ୍ସିନ ପ୍ରଥମେ ଦିଆଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ସରିଛି। ତ ଆଜି ଯେହେତୁ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ ଭୁବନେଶ୍ୱରରେ, ଭୁବନେଶ୍ୱର ବିଏମସି କମିଶନରଙ୍କ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିଛି। ତାଙ୍କର କହିବା କଥା ହଉଛି, ଯେହେତୁ ଓଡ଼ିଶାକୁ ଆସୁଛି ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରେ ପ୍ରାୟ ଏଥିପାଇଁ 21,000 ଡକ୍ଟର, ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯେଉଁମାନେ ଅଛନ୍ତି କରୋନା ଯୋଦ୍ଧା, ସେମାନଙ୍କର ଗୋଟେ ତାଲିକା ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଆଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ମଧ୍ୟ ମୁକ୍ତ ରଖାଯାଇଛି।
ନିହାତି ଶକ୍ତିଧର, କିନ୍ତୁ ବଡ଼ କଥା ହେଉଛି ଆଜି ଦେଶର ବିଭିନ୍ନ ସ୍ଥାନକୁ ମଧ୍ୟ ଟିକା ପଠାଯାଉଛି ପୁନେ ସେରମ୍ ଇନଷ୍ଟିଚ୍ୟୁଟ୍ରୁ। ତ ଓଡ଼ିଶାରେ କେତେବେଳେ ଟିକା ପହଞ୍ଚିବ ସେ ନେଇ କିଛି ତଥ୍ୟ ଆପଣଙ୍କ ପାଖରେ ରହୁଛି, ସୂଚନା?
ନିଶ୍ଚିତ ଦେଖନ୍ତୁ, ଯାହା ସୂଚନା ମିଳୁଛି 4ଟା 15 ମିନିଟ ସମୟରେ ବିମାନ ଯୋଗେ ଆଜି ଓଡ଼ିଶାକୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସି ପହଞ୍ଚିବ। ଯୋଉ 40,000ରୁ ଉର୍ଦ୍ଧ୍ୱ ଭ୍ୟାକ୍ସିନ ଅଛି ତାହା ଟିକା ଆସି ପହଞ୍ଚିବ। ଆସିବା ପରେ ବିଭିନ୍ନ ଯୋଉ ହେଡକ୍ୱାର୍ଟର ଅଛି, ହେଡକ୍ୱାର୍ଟରକୁ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଭୁବନେଶ୍ୱର ଯଦି ମୁଖ୍ୟ ଦେଖିବେ, ପାଞ୍ଚଟି ଲୋକେସନରେ ଏଇ ଯୋଉ ଭ୍ୟାକ୍ସିନ ଲଞ୍ଚ କରାଯିବ, ଯାହାକି ଆସନ୍ତା 16 ତାରିଖ ଦିନ ଲଞ୍ଚ କରାଯିବ। ଏଥିପାଇଁ କ୍ୟାପିଟାଲ ହସ୍ପିଟାଲ, ୟୁନିଟ୍ 4 ସରକାରୀ ହସ୍ପିଟାଲ, ବିଏମସି ହସ୍ପିଟାଲ, ସମ୍ ହସ୍ପିଟାଲ ଏବଂ କିମ୍ସ ହସ୍ପିଟାଲକୁ ସ୍ଥାନ ଚିହ୍ନଟ କରାଯାଇଛି। ଏଥିପାଇଁ ପ୍ରସ୍ତୁତି ମଧ୍ୟ ସରିଛି। ଆଜି ସ୍ୱାସ୍ଥ୍ୟ ସଚିବ ମଧ୍ୟ କିଛି ସମୟ ପରେ ଅର୍ଥାତ୍ 12:30 ସମୟରେ ଔଷଧ ନିଗମ ଯୋଉ ଅଛି ସେଇଠିକି ମଧ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ବର୍ତ୍ତମାନ ଏ ଯୋଉ ପାଞ୍ଚଟି ଲୋକେସନ ମଧ୍ୟ ଚିହ୍ନଟ କରାଯାଇଛି ଯେ ଭୁବନେଶ୍ୱରର ପାଞ୍ଚଟି ଲୋକେସନ, ସେଇଠି ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ଆଉ ସମସ୍ତଙ୍କ ଅପେକ୍ଷା ରହିଥିଲା ଭ୍ୟାକ୍ସିନ ଆସିବ, ଭ୍ୟାକ୍ସିନ ନେଇ ସେମାନେ କରୋନା ମୁକ୍ତ ହେବେ, ସେଇଥିପାଇଁ ମଧ୍ୟ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଛି ଏବଂ ସଞ୍ଜୀବନୀ ଆସୁଛି ଓଡ଼ିଶା। ତେବେ ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ କୋଭିସିଲ୍ଡ ଟିକା। 4ଟା 25 ମିନିଟ୍ରେ ଯାହା ପହଞ୍ଚିବ ବୋଲି ସୂଚନା ରହୁଛି। ତେବେ ଆମ ସହିତ ଅଧିକ ସୂଚନା ଦେଉଥିଲେ, ଆମ ସହିତ ଯୋଡ଼ି ହୋଇଥିଲେ ଶକ୍ତିଧର ରାଜଗୁରୁ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।